ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଖୁସି ଖବର ଆସିଗଲା। ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ, ମାନେ 5, 5, 10,000 ଟଙ୍କା ମଧ୍ୟ ପାଇବେ। ତେବେ କେଉଁ ଡେଟ୍ରେ ପାଇବେ, କେଉଁମାନଙ୍କୁ ମିଳିବ? ରିସେଣ୍ଟଲି ଏବେ ଆମର ଗଲା ରାଜ୍ୟ କ୍ୟାବିନେଟ୍, ଯେଉଁଥିରେ ମଧ୍ୟ ସୁଭଦ୍ରା ଯୋଜନାରେ ଆଉ ଏକ ବଡ଼ ଘୋଷଣା ହେଇଗଲା, ଯାହା ବିଷୟରେ ଜଣେଇବି। ନ୍ୟୁଜ୍ ବି ଆସିଯାଇଛି। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଅପଡେଟ୍ କ'ଣ ଆମେ ଦେଖିଦେବା। ଦେଖନ୍ତୁ, ସୁଭଦ୍ରାକୁ ନେଇ ଆସିଛି ବଡ଼ ଖବର। ସୁଭଦ୍ରା ଆବେଦନକୁ ନେଇ ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। ଏଣିକି ଦୁଇଟି କିସ୍ତି ଏକାଠି ମିଳିବ। ବର୍ତ୍ତମାନ 2024-25 ଆର୍ଥିକ ବର୍ଷ ପାଇଁ ବିନା କୌଣସି ଶେଷ ତାରିଖ ଥାଇ ସୁଭଦ୍ରା ଅଧୀନରେ ଆବେଦନ ଗ୍ରହଣ କରାଯାଉଛି। ଉପରୋକ୍ତକୁ ଦୃଷ୍ଟିରେ ରଖି କ୍ୟାବିନେଟ ଏହାର ତାରିଖ 3/1/2025 ତାରିଖରେ ବୈଠକ ନିମିତ୍ତ ପ୍ରସ୍ତାବକୁ ଅନୁମୋଦନ କରିଛି। ତେବେ ଆର୍ଥିକ ବର୍ଷ ପାଇଁ ସୁଭଦ୍ରାରେ ପଞ୍ଜୀକରଣର ଶେଷ ତାରିଖ 31/3/2025 ତାରିଖ। ଜାଣି ରଖନ୍ତୁ, ଯେଉଁମାନେ ଭାବୁଥିଲେ କି ସୁଭଦ୍ରା ଯୋଜନା କୌଣସି ଲାଷ୍ଟ ଡେଟ୍ ନାହିଁ, ତେବେ ମାର୍ଚ୍ଚ ମାସ ମାନେ କ'ଣ ବର୍ଷ ଏଣ୍ଡିଂ ଧରାହଉଛି, ଯୋଉଟା କି ଆମର କ'ଣ ଆର୍ଥିକ ବର୍ଷ ଧରାହଉଛି। ତେବେ ସେ ମାର୍ଚ୍ଚ ମାସ ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଦେଇଥିବେ, ସେମାନଙ୍କୁ ମଧ୍ୟ ମାର୍ଚ୍ଚ ମାସରେ ଏକା ସାଙ୍ଗରେ ଦୁଇଟି କିସ୍ତିର ଟଙ୍କା ମିଳିବ। ଯଦି ଆପଣ 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁଭଦ୍ରା ଆବେଦନ କରିଥିବେ, ତେବେ ଦୁଇଟି କିସ୍ତିର ଟଙ୍କା ମିଳିବ। ମାର୍ଚ୍ଚ ସୁଦ୍ଧା ଆବେଦନ କରିଥିଲେ ଏକକାଳୀନ ଦୁଇଟି କିସ୍ତି ପାଇବେ ବୋଲି ସୂଚନା ମଧ୍ୟ ମିଳିଛି। ତେବେ ଜାଣିପାରିଲେ, ଯଦି ଆପଣ ମାର୍ଚ୍ଚ ପରେ କିଛି ଲୋକ ରହିଯାଇଥିବେ, ସେଟା ପୁଣି ଆଗାମୀ ପର୍ଯ୍ୟାୟରେ ଦେଖାଯିବ। କିନ୍ତୁ ଯେଉଁ ଆର୍ଥିକ ବର୍ଷ ଧରାଯାଉଛି, ତ ସେଇ ବର୍ଷ ମାର୍ଚ୍ଚ 31 ପୂର୍ବରୁ ଯେଉଁମାନେ ଆପ୍ଲାଏ କରିଦେବେ, ମାର୍ଚ୍ଚ ମାସରେ ମଧ୍ୟ ଆପଣଙ୍କୁ ଦୁଇଟି କିସ୍ତିର ଏକା ସାଙ୍ଗରେ ଟଙ୍କା ମିଳିଯିବ। ତେବେ ଇଏ ମଧ୍ୟ ବଡ଼ ଅପଡେଟ୍ ଆସିଛି। ତା ଛଡ଼ା ଭତ୍ତା ଅଫର ଆସିଛି। ଏମିତିକି କ୍ୟାବିନେଟରେ ଆଉ ଏକ ବଡ଼ ଘୋଷଣା ହୋଇଛି ପିଏମ୍ ସୂର୍ଯ୍ୟଘର ଯୋଜନାକୁ ନେଇ। ଯେଉଁ ସବସିଡି ମିଳୁଥିଲା, କେନ୍ଦ୍ର ସରକାରଙ୍କ ତରଫରୁ ସବସିଡି ମିଳୁଥିଲା, କିନ୍ତୁ ସେଥିରେ ଏବେ ସବସିଡି ନା, ରାଜ୍ୟ ସରକାର ବି ଆଉ କିଛି ସବସିଡି ଦେବେ, ଯାହାକି ଆପଣ ଡବଲ ସବସିଡି, ମାନେ ଅଧିକ ପରିମାଣରେ ଟଙ୍କା ବି ସବସିଡି ପାଇବେ। ତେବେ ତା ଉପରେ ମୁଁ ଆଉ ଏକ ଡିଟେଲରେ ଭିଡିଓ ବନେଇବି। ଖାଲି ଜାଣିଥାନ୍ତୁ, ସୁଭଦ୍ରାରେ ମଧ୍ୟ ଇଏ ବଡ଼ ଖୁସି ଖବର ଥିଲା। ଅଧିକ ଜାଣିବା ପାଇଁ ୱେବସାଇଟର ଲିଙ୍କ ଆପଣଙ୍କ ଡେସ୍କ୍ରିପସନ ଅଛି, ଚେକ୍ କରିଦେବେ। ତା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଭିଡିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରିକି ବି ଜଣାଇ ଦିଅନ୍ତୁ।